କହୁଛନ୍ତି କ'ଣ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଇଁ ଅଛୁ। କାହିଁ କେହି କେହି କାହାର ସରକାର ନାହିଁ। କେଉଁଝରରୁ ମୁଁ ଛୁଆକୁ ଧରିକି ଗଲି କେଉଁଝର। କେଉଁଝର ପୁଣି ରାତି ଆଇସିୟୁ ରଖିଲା ପରେ ଛୁଆର ଟିକେ ଦେହ ବେଶୀ ଅସୁସ୍ଥ ହେବାରୁ ସେମାନେ ମୋତେ କଟକ ଏସ୍ବିଆଇକୁ ଟ୍ରାନ୍ସଫର୍ କରିଦେଲେ। ଆସିକି ଏସ୍ବିଆଇରେ ପହଞ୍ଚିଲାକୁ ଏସ୍ବିଆଇର ତାଙ୍କର କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା, ହଁ, ଏସ୍ବିର ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ଏ ଯେଉଁ ନିଆଁ ଲାଗିଥିଲା, ସେଠୁ ଛୁଆର ମୋର କୌଣସି ଟ୍ରିଟମେଣ୍ଟ ମୋତେ ମିଳିଲା ନାହିଁ। ତାପରେ ମୁଁ ବାଧ୍ୟ ହେଇକି ସମ୍ ହସ୍ପିଟାଲକୁ ଧରିକି ପଳେଇ ଆସିଲି। ଆଉ ଛୁଆ ଏବେ ଅବସ୍ଥା ରଖିବା ଯା ମରିବା ସହିତ ସବୁ ସମାନ କହିଲେ। ତ ମୋତେ ଆଉ ଭଲ ଡକ୍ଟର କହିଲେ, ତ ମୋତେ ଆଉ ଭଲ ଲାଗିଲା ନାହିଁ। ତାପରେ ମୁଁ ଯାହାକୁ ବି ସମସ୍ତେ ନମ୍ବର ଦେଇଥିଲେ, କିନ୍ତୁ କେହି ମୋ ଫୋନ୍କୁ ଆଉ ଆମର MLA କି MP କି କେହି ମୋର ଫୋନ୍ ଆଉ ଉଠେଇଲେନି। ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲି ଆଜ୍ଞା। ତ ମୋତେ କେହି ଗୋଟେ ବି ମାନେ ଆଉ ମୁଁ କିଛି କାମ ଦାମ କରିକି ଚଳେ ଆଉ।
ଦେଖନ୍ତୁ, ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କଥା ହେଉଛି, ଏଇ ମାସ 15 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଘୂର୍ଣ୍ଣିଝଡ଼ ହେଇଥିଲା, ଯାହାକୁ ନେଇକି କିଛି ଅଟୋରେ ବସିଥିବା କିଛି ଲୋକଙ୍କୁ ସେ ପୁରା ଉଠେଇକି ନେଇକି ପାଣି ଭିତରେ ପକାଇ ଦେଇଥିଲା, ଯାହାଫଳରେ ଜଣେ ଝିଅ ସେଥିରେ ଥିଲେ, ଯିଏକି +2 ପାଠ ପଢ଼ୁଥିଲେ, ତାଙ୍କର ଅବସ୍ଥା ସାଂଘାତିକ ହେଇଥିଲା। ଏବେ ଆମେ ତାଙ୍କ ପରିବାର ସହିତ ଅଛି। ସେ 15 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କେତେ ଜାଗାକୁ ଯାଇଛନ୍ତି, କେତେ ହଇରାଣ ହେଇଛନ୍ତି, କିଛି ସୁବିଧା ପାଇନାହାନ୍ତି, ଯାହାକୁ ନେଇକି ସେ ଆପଣଙ୍କୁ ପ୍ରତିକ୍ରିୟା ଦେବେ। ଭାଇ, ଆପଣଙ୍କ ପରିଚୟ କ'ଣ?
ମୋ ପରିଚୟ ଜ୍ୟୋତି। ମୁଁ ମୋନାଲିସା ମହାରଣାର ତାଙ୍କର ଭାଇ ହେବି। ଆମେ ସେ ସାଇକ୍ଲୋନରେ ଇନସିଡେଣ୍ଟ ହେଲା ପରେ ଆମେ ଫାଷ୍ଟ କରଞ୍ଜିଆ ହସ୍ପିଟାଲ ନେଇଥିଲୁ। କରଞ୍ଜିଆ ହସ୍ପିଟାଲରୁ ଆମେ ଏଇଟା 15 ତାରିଖ ସନ୍ଧ୍ୟା 4:30ର ଘଟଣା।
କେତେବେଳର ଘଟଣା?
କରଞ୍ଜିଆ ହସ୍ପିଟାଲ ନେଇଥିଲୁ। କରଞ୍ଜିଆ ହସ୍ପିଟାଲରୁ କେଉଁଝର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗଲୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଆମକୁ ରାତି 9ଟା 10ଟାରେ ରେଫର କରିଦେଲେ। ଆମେ ସକାଳ 5ଟା, 16 ତାରିଖ ଦିନ ସକାଳ 5ଟାରେ ଆସି ଆମେ SCB ମେଡ଼ିକାଲକୁ ପହଞ୍ଚିଥିଲୁ।
ଘଟଣାଟା କ'ଣ ହେଇଥିଲା ସେଦିନ, କ'ଣ ଘଟିଥିଲା?
ସେଦିନ ଘଟିଥିଲା ଆଜ୍ଞା, ସାଇକ୍ଲୋନ୍ ଘୂର୍ଣ୍ଣିଝଡ଼ ବାତ୍ୟା ଗୋଟେ ହେଇଥିଲା ମାର୍ଚ୍ଚ 15 ତାରିଖ ଦିନ। ଆସିବା ଟାଇମ୍ରେ ସେମାନେ ଅଟୋରେ ଆସୁଥିବା ଟାଇମ୍ରେ ତାକୁ ଘୂର୍ଣ୍ଣିରେ, ଅଟୋରେ 6 ଜଣ କଲେଜ ଷ୍ଟୁଡେଣ୍ଟ ବସିଥିଲେ, ଅଟୋବାଲା ଥିଲେ, ଘୂର୍ଣ୍ଣିରେ ତାଙ୍କୁ ବୁଲେଇକି ଉପରକୁ ନେଇଯାଇଥିଲା। ତା ଭିତରୁ ସେ ଜାଗାରେ ହିଁ ପଡ଼ି ଘୋଡ଼େଇ ନେଲା ପରେ, ରୋଡ଼ରୁ ତାକୁ ଉପରକୁ ଉଠେଇ ନେଲା ପରେ ଗୋଟେ ପୋଖରୀ ଭିତରେ ପଡ଼ିଥିଲା। ଅଟୋ ସହିତ ପୋଖରୀ ଭିତରେ ପଡ଼ିଥିଲା। ତାପରେ ତାଙ୍କୁ ନେଲା ପରେ ଆମେ ଆସିଲୁ, SCB medical ଆସିଲୁ। ସେଦିନ SCB ହସ୍ପିଟାଲରେ ଆଇସିୟୁରେ ନିଆଁ ଲାଗିଥିଲା। ତ ସେଠି 6 ଜଣ ଭିତରୁ 2ଟା ଝିଅ ବର୍ତ୍ତମାନ ଆଇସିୟୁରେ ଥିଲେ। ଗୋଟେ ଝିଅ ମୋନାଲିସା ମହାରଣା ଥିଲେ, ସେ ତାଙ୍କର ଆଜି ଦେହାନ୍ତ ଘଟିଛି। ଆଉ ଜଣେ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ କଟକରେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। ଆଉ ତା ଭିତରୁ 2 ଜଣ ସେ ଜାଗାରେ ସ୍ପଟ୍ ଡେଥ୍ ବି ହେଇଯାଇଥିଲେ। ତାପରେ ଆମେ ସେଠୁ ଆସିଲା ପରେ କଟକରେ ଆମେ ଟ୍ରିଟମେଣ୍ଟରେ ଆମକୁ ଆଇସିୟୁରେ ବେଡ଼୍ ମିଳିଲା ନାହିଁ, ଯେହେତୁ ଆଇସିୟୁରେ ସେଠି ନିଆଁ ଲାଗିଥିଲା। ଆମେ ସେଠି ସରକାର କହିଥିଲେ ସବୁକିଛି ଆପଣଙ୍କୁ ସୁବିଧା ମିଳିବ, ଟ୍ରିଟମେଣ୍ଟର ଫେସିଲିଟି ମିଳିବ, ଭଲ ଟ୍ରିଟମେଣ୍ଟ ମିଳିବ। ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ଟ୍ରିଟମେଣ୍ଟ ହସ୍ପିଟାଲର ସହାୟତା ମିଳେ। ସହଯୋଗ ଆମେ ଆମ ଏରିଆର ଅନନ୍ତ ନାୟକ MPକୁ କଲ୍ କରିଥିଲୁ, ଅଖିଳ ଚନ୍ଦ୍ର ନାୟକ MLAକୁ ମଧ୍ୟ ଯୋଗାଯୋଗ କରିଥିଲୁ। ତାପରେ ଯୋଗାଯୋଗ କଲା ପରେ ଆମେ ସେଠି ଯେହେତୁ ମିଳିଲାନି, ଆମେ ସମ୍ ହସ୍ପିଟାଲକୁ ଆସିଲୁ। ସମ୍ ହସ୍ପିଟାଲ ଆଇସିୟୁରେ ଆମେ 8 ଦିନ ହେଲା ଆଡ଼ମିସନ୍ ଥିଲୁ, କିନ୍ତୁ ଆମର ଟ୍ରିଟମେଣ୍ଟର ବହୁତ ଡିଲେ ଚାଲିବାରୁ MRI ହେଲା। MRI 4 ଦିନ ହେଇଗଲା ପଛେ MRIର ରିପୋର୍ଟ ଆମେ ପାଇପାରିଲୁ ନାହିଁ। ଯାଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଦେଖା କଲୁ। ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଦେଖା କଲା ପରେ MRIର ତାଙ୍କୁ ହସ୍ପିଟାଲରେ ମୁଁ ଯାଇ କାଲି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଦେଖା କରିଥିଲି। କହିଲି, MRI ରିପୋର୍ଟଟା ସାର୍ ଟିକେ ଜଲ୍ଦି ଚେଷ୍ଟା କରନ୍ତୁ। ସେ କହିଲେ, ଆଜି ସନ୍ଧ୍ୟାରେ ଆସିଯିବ ରିପୋର୍ଟ ବୋଲି କହିଲା। 4 ଦିନ ପରେ ବି ଆସିଯିବ ବୋଲି କହିଲେ। MRIର ଫିଲ୍ମ ଆସିଯାଇଥିଲା, ରିପୋର୍ଟ ଆସିପାରିଲା ନାହିଁ। କହିଲେ ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ତା ସେ ସବୁ କଲା ପରେ ବି ତାଙ୍କୁ ଆମେ ନେଇକି ରାତି ଆମକୁ 2ଟାରେ ଜଣେଇଲେ ଯେ ଏମିତି ଅସୁବିଧା ଆପଣଙ୍କର ହେଇଯାଇଛି। ତା ପୂର୍ବରୁ ମୁଁ ଏଇଟା ଆଜ୍ଞା କାଲି ଆଜି ରାତି 2ଟାରେ ଆମକୁ ଇନଫର୍ମେସନ୍ କଲେ ଯେ ଛୁଆ ଡେଥ୍ ହେଇଯାଇଛି ବୋଲି ଆମକୁ ଇନଫର୍ମେସନ୍ କଲେ ସେ ହସ୍ପିଟାଲ, ସମ୍ ହସ୍ପିଟାଲର କର୍ମଚାରୀ। ତ ଆମେ ହେଲ୍ଥ କଥାବାର୍ତ୍ତା ଆମେ ଯେତେବେଳେ ସମ୍ ହସ୍ପିଟାଲକୁ ନେଇ ଆସିଥିଲୁ, ଛୁଆ କଥାବାର୍ତ୍ତା କରୁଥିଲା, ଚଲାବୁଲା କରୁନଥିଲା, କଥାବାର୍ତ୍ତା ହେଉଥିଲା। ହଁ, ତାପରେ ସେ ମଝିରେ ସେଠି ତ୍ରୁଟି ଦେଖାଯାଇଥିଲା। ଆମର ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼ରେ ପଇସା ବଢ଼ୁନଥିବାରୁ ଆମକୁ ବ୍ଲଡ଼ ବି ଗୋଟେ ଦିନ ମିଳିପାରିନି। BSK ନାହିଁ ଆଜ୍ଞା, ଆମର ଯେଉଁ ଗୋପବନ୍ଧୁ କାର୍ଡ଼ରେ ମିଳି ମାନେ ପଇସା ସାଙ୍କସନ୍ ନ ହେବାରୁ ବ୍ଲଡ଼ ମିଳିବାରେ ବି ଆମକୁ ଗୋଟେ ଦିନ ଡିଲେ ହେଇଥିଲା। ତାପରେ ନେକ୍ସଟ ଡାଇଲିସିସ୍ କାଲି ଆମର ହେବା କଥା, କାର୍ଡ଼ର ତାଙ୍କର ପଇସା ବଢ଼ି ପାରିନଥିବାରୁ ଡାଇଲିସିସ୍ ବି ବହୁତ ଡିଲେରେ, ଡାଇଲିସିସ୍ 10ଟା ତକ ହେଇନଥିଲା। ଆମେ ପଚାରିବାରେ ବି MRI କାଲି ରାତି 10ଟାରେ ପଚାରିଲୁ MRI report ଆସିଛି କି ବୋଲି, MRI report ବି ଆସିନଥିଲା। ତାପରେ ଏ କଲା ପରେ ଆମେ ହେଲ୍ଥ ମିନିଷ୍ଟରକୁ ବି ଆମେ ଇନଫର୍ମେସନ୍ କରିଥିଲୁ। ମୁଁ ହେଲ୍ଥ ମିନିଷ୍ଟରକୁ ବି ଆପ୍ଲିକେସନ୍ ଲେଖିକି ମୁଁ କହିଛି, CMO email ଆଇଡ଼ିରେ ବି ମୁଁ ଇନଫର୍ମେସନ୍, ଭିଡ଼ିଓ, ଫଟୋ, ଆପ୍ଲିକେସନ୍ ଲେଖିକି ସମସ୍ତଙ୍କୁ ମୁଁ ଇନଫର୍ମେସନ୍ ସମସ୍ତଙ୍କୁ ଜଣେ। ତାଙ୍କ ସରକାର ଥରରୁ କିଛି ଆମକୁ ସହାୟତା ମିଳିନାହିଁ। କିଛି ମେଲ୍ ଏପର୍ଯ୍ୟନ୍ତରୁ ଆନ୍ସର୍ କିଛି ମେଲ୍ର ବି କିଛି ରିପ୍ଲାଇ ଆସିଲାନି। ଆମେ ଆମର ବିଡ଼ିଓକୁ ବି କଣ୍ଟାକ୍ଟ କରିଥିଲୁ, ସମସ୍ତଙ୍କୁ କଣ୍ଟାକ୍ଟ କଲୁ। ସରକାର କହିଲେ ଯେ ତାଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯିବ, ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। କିନ୍ତୁ ଆମେ କାଲି ଯେତେବେଳେ ଛୁଆ ଆମର ଅଧିକ ସିରିୟସ୍ ହେଇଗଲା, କାଲି ଆମେ କଲ୍ କରିଲୁ 10 ଥର, 15 ଥର। ଏମ୍ପିର ପିଏକୁ କଲ୍ କଲୁ, ଏମ୍ଏଲ୍ଏଙ୍କୁ କଲ୍ କଲୁ, ରିସିଭ୍ କଲେ ନାହିଁ। ସନ୍ଧ୍ୟାବେଳେ MLA sir receive କରିଥିଲେ, ଫୋନ୍ ଆଟେଣ୍ଡ କରିଥିଲେ। ଫୋନ୍ ଆଟେଣ୍ଡ କଲା ପରେ ମୁଁ ତାଙ୍କର ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ କଲ୍ କରିକି ଜଣାଇଦେବି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟର ପିଏ ବାରିକ ସାର୍ଙ୍କୁ ଜଣାଇଦେବି ବୋଲି କହିଥିଲେ। ବର୍ତ୍ତମାନ ଆମେ ଏଠି ପହଞ୍ଚିଲା ପରେ ବି ମୁଁ ଏବେ ଏମ୍ପିକୁ କଲ୍ କରିଥିଲି। ଏଇଟା ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲର ମର୍ଚରୀରେ ଆମେ ଅଛୁ। ଏଠି ଆସିକି ବି ପୋଷ୍ଟମର୍ଟମ୍ ହେଇନି। ଆମେ ବର୍ତ୍ତମାନ ଲାଇନ୍ରେ ଅଛୁ, ପୋଷ୍ଟମର୍ଟମ୍ ହେଇନି। ଏଠି ପହଞ୍ଚିଲା ପରେ ବି ଏବେ ମୁଁ MLA ସାର୍ଙ୍କୁ କଲ୍ କରିଥିଲି, ଆଟେଣ୍ଡ କରିଥିଲେ। ଆମେ ଚାହୁଁଛୁ, ଆମେ ଏତିକି ଜଣକୁ ସରକାରଙ୍କୁ ଇନଫର୍ମେସନ୍ କଲୁ, MLA, MP, health minister ତକ ଯଦି ଆମେ ଏତିକି ଜଣକୁ ଇନଫର୍ମେସନ୍ କଲା ପରେ ବି ସାଇକ୍ଲୋନ୍ରେ ଜଣେ ପୀଡ଼ିତ ଗୋଟେ 17 ବର୍ଷର ଛୁଆ, ତାର ଲାଇଫ୍ ଥିଲା, କ୍ୟାରିୟର ଥିଲା, ମାନେ ଏତେ ନେଗ୍ଲିଜେନ୍ସି ଟ୍ରିଟମେଣ୍ଟ, କିଛି ସହାୟତା ନ ମିଳିଥିବାରୁ ଗୋଟେ ଛୁଆର ଜୀବନ ପ୍ରତି ବର୍ତ୍ତମାନ ଆଜି ଆମ ସହିତ ଏଇ ଇନସିଡେଣ୍ଟ ହେଇଯାଇଛି। ତା ସାଙ୍ଗରେ ଆହୁରି 6ଟା ଛୁଆ ଥିଲେ। 6ଟା ଛୁଆରୁ ଗୋଟିଏ ଛୁଆର ଏଇ ଅବସ୍ଥା ହେଲା, ବାକି ମାନେ ଟ୍ରିଟମେଣ୍ଟ ଅଧୀନରେ ବର୍ତ୍ତମାନ ବି ଅଛନ୍ତି। କମ୍ ସେ କମ୍ ଆମ ପାଇଁ ଯଦି ସହଯୋଗଟା ଯେଉଁ ଯୋଗାଇ ପାରିଲେ ନାହିଁ, ବାକି ଛୁଆମାନଙ୍କ ପାଇଁ ଆମେ ଏତିକି ସରକାର ପାଖରେ ଅନୁରୋଧ କରୁଛୁ, ତାଙ୍କ ପାଇଁ ତ କିଛି ଟ୍ରିଟମେଣ୍ଟର ଟିକେ ଭଲ ବ୍ୟବସ୍ଥା କରାଯାଉ। ଆଉ ସରକାରଙ୍କ ପାଖରେ ଆମକୁ ଏତିକି ଅନୁରୋଧ, ଏତିକି ଇନଫର୍ମେସନ୍ ଦେଲା ପରେ ବି ଏପର୍ଯ୍ୟନ୍ତ ଆମ ପ୍ରତି କିଛି ସହାୟତା ଆସିପାରିଲ, କ୍ଷତିପୂରଣ ସାର୍ ଏପର୍ଯ୍ୟନ୍ତ କିଛି ସହାୟତା ଆମକୁ ମିଳିନାହିଁ କି କ୍ଷତିପୂରଣ ସରକାର କେହି ଏପର୍ଯ୍ୟନ୍ତ ଆମ ପାଖକୁ ଆସିକି ଦେଖା ମଧ୍ୟ କରିନାହିଁ। ଆମେ ଯେହେତୁ ଆମେ ଇନଫର୍ମେସନ୍ ତାଙ୍କ ପାଖକୁ ଝିଅର ରାତି 2ଟାରେ, 2:30ରେ ଆମକୁ ଇନଫର୍ମେସନ୍ ହସ୍ପିଟାଲ ଥ୍ରୋରେ କଲେ ଯେ ଛୁଆ ଡେଥ୍ ହେଇଯାଇଛି। କେଉଁଝର ଡିଷ୍ଟ୍ରିକ୍ଟ, ଆମର ସାରପଡ଼ା ବ୍ଲକରେ ଯାଏ, ଗୁଣ୍ଡୁରିବସୀ ଗ୍ରାମ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମୃତକ ଛାତ୍ରୀ ତାଙ୍କ ସମ୍ପର୍କିତ ଭାଇ, ସେ ତାଙ୍କ କହିବା କଥା କି କେମିତି ଗୋଟେ ଅଣଦେଖା କରାଯାଉଛି, ଯେହେତୁ ତାଙ୍କର ସବୁ ଲେବଲରେ ପାଖାପାଖି ଚିହ୍ନା ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ କଥା, ତାଙ୍କ MLA କଥା କୁହନ୍ତୁ, ସମସ୍ତଙ୍କ ଚିହ୍ନା ଥାଇକି ତାଙ୍କ ଭଉଣୀ ପ୍ରତି କିନ୍ତୁ ଅବହେଳା କରାଯାଇଛି, ଯାହାଫଳରେ ଗୋଟେ ଅମୂଲ୍ୟ ଜୀବନ ପଳେଇଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ଚିହ୍ନା ଥାଇକି ଯଦି ଏମାନେ ସହଯୋଗ କରିପାରୁନାହାନ୍ତି, ତାହେଲେ ଅଚିହ୍ନା ଗରିବ ଲୋକ ସେ କ'ଣ କରିବ? ଏତେ ମେଲ୍ ଜାଣିଛନ୍ତି, ଗରିବ ଲୋକ ତ ମେଲ୍ କରିପାରିବନି, ତାହେଲେ ସେ କ'ଣ ତାର ଝିଅକୁ ନେଇକି ଏମିତି ମୃତ୍ୟୁ ମୁଖରେ ଛାଡ଼ିଦେବ ନା ସେ କିଛି ସାହାଯ୍ୟ ପାଇବନି? ତାହେଲେ ବାରମ୍ବାର ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ସବୁ ପ୍ରକାର ସହାୟତା କରାଯିବ, ସବୁ ପ୍ରକାର ସହଯୋଗ କରାଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଉପକାର କରାହେବ, ଏମିତି କଥା ଦେଇଛନ୍ତି, କିନ୍ତୁ କେହି ଆସିଲେନି। ତାଙ୍କର ବହୁତ ବଡ଼ କଥା। ଦେଖନ୍ତୁ, ଆମେ କେନ୍ଦୁଝର ଜିଲ୍ଲା ପାଖ ଲୋକ, ଯେଉଁ ଜିଲ୍ଲାର ରହିଛନ୍ତି ଏପଟେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର। ତେଣୁ ମୟୂରଭଞ୍ଜ ଜିଲ୍ଲାର ଯେଉଁଠି ରାଷ୍ଟ୍ରପତି, କେଉଁଝର ମୟୂରଭଞ୍ଜ ଜିଲ୍ଲାର ଯଦି ଏମିତି ଅବହେଳା ହେବେ, ତାହେଲେ ସାଧାରଣ ଲୋକ କ'ଣ ଭୋଗିବେ? ତେଣୁ ନିଶ୍ଚୟ ସେ ଦାବି କରିଛନ୍ତି ଏବଂ ସେ କାମନା କରୁଛନ୍ତି ଏବଂ ଅନୁରୋଧ କରିଛନ୍ତି କି 6ଟା ଝିଅ ଭିତରୁ ଯଦି ବା 2ଟା ଝିଅଙ୍କ ଜୀବନ ପଳେଇଛି, କିନ୍ତୁ ଆଉ 4ଟା ଝିଅଙ୍କର ମୂଲ୍ୟବାନ ଜୀବନ ଅଛି। ଆମକୁ ସିନା ଅବହେଳା କଲ, କିନ୍ତୁ ସେ 4ଟା ଝିଅଙ୍କର ଜୀବନ କମ୍ ସେ କମ୍ ବଞ୍ଚାଇ ଦିଅ, ତାଙ୍କୁ ସହଯୋଗ କର କି ତାଙ୍କୁ ସହାୟତା କର। ତ ନିଶ୍ଚୟ ଆମେ ମଧ୍ୟ ଏ ସୂଚନାଟି ମାଧ୍ୟମରେ ଅନୁରୋଧ କରିବୁ କି ସରକାରକୁ ନିଶ୍ଚିତ ଏ ଭାଇଙ୍କର ଦୁଃଖ ଶୁଣନ୍ତୁ ଏବଂ ତାଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ଦିଅନ୍ତୁ। ଯଦି ଦରକାର ପଡ଼ିବ କି କ୍ଷତିପୂରଣ, ସେଇଟା ବି ତାଙ୍କୁ ଦାବି ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଅନନ୍ତ ମହାରଣା, ଗ୍ରାମ ଗୁଣ୍ଡୁରି ପଶି। ଆଜ୍ଞା, ଝିଅ ନାମ ମୋନାଲିସା ମହାରଣା। ସେଦିନ ସେ ସାର୍ ଯାଇଥିଲେ ସିଆଡ଼େ କ'ଣ ଯଶୀପୁର ଆମର ପୂଜା କରିବାକୁ। ଫେରିବା ଟାଇମ୍ରେ ଆମର 4:30 ବେଳକୁ ଯେଉଁ ପବନ ବାତ୍ୟାରେ ସେ ଛୁଆ ଆମର ପଡ଼ିଯାଇଥିଲା। ସେ ମୁଁ ଜାଣିନଥିଲି। ମୋତେ ହଠାତ୍ ସେମାନେ କହିଲେ, ଆଉ ତୁମ ଛୁଆ ମେଡ଼ିକାଲରେ ଅଛି। ସେ ଯାଇକି ମୁଁ ଯାଇକି ପହଞ୍ଚିଲି କରଞ୍ଜିଆ ମେଡ଼ିକାଲ।
କରଞ୍ଜ ମେଡ଼ିକାଲରୁ ସେମାନେ ମୋତେ 5-10 ମିନିଟ୍ ରଖିକି ସାଙ୍ଗେ ସାଙ୍ଗେ ରେଫର୍ କରିଦେଲେ କେଉଁଝର। କେଉଁଝରରୁ ମୁଁ ଛୁଆକୁ ଧରିକି ଗଲି କେଉଁଝର। କେଉଁଝର ପୁଣି ରାତି ଆଇସିୟୁରେ ରଖିଲା ପରେ ଛୁଆର ଟିକେ ଦେହ ବେଶୀ ଅସୁସ୍ଥ ହେବାରୁ ସେମାନେ ମୋତେ କଟକ ଏସ୍ବିଆଇକୁ ଟ୍ରାନ୍ସଫର୍ କରିଦେଲେ। ଆସିକି ଏସ୍ବିଆଇରେ ପହଞ୍ଚିଲାବେଳକୁ ଏସ୍ବିଆଇର ତାଙ୍କର କ'ଣ ତାଙ୍କର ପ୍ରୋବ୍ଲେମ୍ ଥିଲା, ଯେଉଁ ହଁ, ଏସ୍ବିର ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ଏ ଯେଉଁ ନିଆଁ ଲାଗିଥିଲା, ସେଠୁ ଛୁଆର ମୋର କୌଣସି ଟ୍ରିଟମେଣ୍ଟ ମୋତେ ମିଳିଲା ନାହିଁ।
ଏସ୍ସିବି।
ତାପରେ ମୁଁ ବାଧ୍ୟ ହେଇକି ସମ୍ ହସ୍ପିଟାଲକୁ ଧରିକି ପଳେଇ ଆସିଲି।
କ'ଣ ହେଇଥିଲା? ଡକ୍ଟର କ'ଣ କହୁଥିଲେ? ଝିଅ ଠିକ୍ ହେଇଯିବ କି ଅପେକ୍ଷା କର, କିଛି ଗୋଟେ ଆଶ୍ୱାସନା ଦେଇଥିଲେ?
ହଁ, ଏଠି ସେଠି ସବୁ ଆଶ୍ୱାସନା ଦେଲେ, କିନ୍ତୁ ପରେ କାଲି କହିଲେ ମୋତେ ଯେ ନା, ଆଉ ଛୁଆ ଏବେ ଅବସ୍ଥା ରଖିବା ଯା ମରିବା ସହିତ ସବୁ ସମାନ କହିଲେ। ତ ମୋତେ ଆଉ ଭଲ ଡକ୍ଟର କହିଲେ, ତ ମୋତେ ଆଉ ଭଲ ଲାଗିଲା ନାହିଁ।
କିଏ ଡକ୍ଟର କହିଲେ? ଆଚ୍ଛା,
ତାପରେ ମୁଁ ଯାହାକୁ ବି ସମସ୍ତେ ନମ୍ବର ଦେଇଥିଲେ, କିନ୍ତୁ କେହି ମୋ ଫୋନ୍କୁ ଆଉ ଆମର MLA କି MP କି କେହି ମୋର ଫୋନ୍ ଆଉ ଉଠେଇଲେନି।
ଆପଣ ଚିହ୍ନା ଜଣା ସରପଞ୍ଚ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲେ? ଆପଣଙ୍କ ଗାଁର ଯେତିକି ଲୋକ ଅଛନ୍ତି।
ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲି ଆଜ୍ଞା, ତ ମୋତେ କେହି ଗୋଟେ ବି ମାନେ ଆଉ।
ଆପଣ କ'ଣ କରନ୍ତି?
ମୁଁ କିଛି କାମ ଦାମ କରିକି ଚଳେ। ଆଉ
ଏବେ ଆପଣଙ୍କ ଛୁଆ କେତେଟା ଏଇ?
ଛୁଆ ତିନି, ଛୁଆ ମାନେ ପୁଅ 2ଟା, ଝିଅ ଗୋଟେ, ଏଇଟା ଝିଅଟା ବଡ଼।
ଆଚ୍ଛା, ଏବେ ଆପଣ କ'ଣ ସରକାର କ'ଣ ଚାହୁଁଛନ୍ତି?
ସରକାରଙ୍କ କ'ଣ କହିବି ଆଉ? ସରକାର ତ ଏତେ ସିଆଡ଼େ ପହଞ୍ଚିବା ପାଇଁ କିଛି ସରକାର ଶୁଣିଲେ ନାହିଁ। ଏଇନା ଛୁଆଟା ଗଲା ପରେ ମୁଁ ଆଉ କ'ଣ କହିବି ଆଜ୍ଞା, କୁହନ୍ତୁ ଆଜ୍ଞା?
କ୍ଷତିପୂରଣ ଦାବି କରିବେ କିଛି?
କରିବି ଆଉ ସେ ସମସ୍ତଙ୍କୁ ତାଙ୍କର ଆମର CM sir ଯାଇ କହିଲେ ସମସ୍ତଙ୍କର ଦାୟିତ୍ୱ ମୁଁ ନେବି, ସମସ୍ତଙ୍କ ଚିକିତ୍ସା ମୁଁ କରିବି। କାହିଁକି କୌଣସି ଚିକିତ୍ସା ନାହିଁ କି ମୋର ଛୁଆ ପାଖକୁ କୌଣସି ଦିନ କଲ୍ ବି ନାହିଁ
ଦେଖନ୍ତୁ, ଯେଉଁ ସରକାର ସବୁବେଳେ ପାଖକୁ ଯାଆନ୍ତି, ଭୋଟ ପୂର୍ବରୁ ଯାଇକି ମାଗନ୍ତି, କିନ୍ତୁ ଏଠି ଦେଖାଯାଉନି।
ଆଜ୍ଞା। ହଁ, କହୁଛନ୍ତି କ'ଣ ଆମ ଲୋକଙ୍କ ସରକାର, ଆମ ଲୋକଙ୍କ ପାଇଁ ଅଛୁ କୁହନ୍ତୁ। କାହିଁ କେହି କାହାର ସରକାର ନାହିଁ
ଝିଅର କୋଉ କଥା ଆପଣଙ୍କୁ ବେଶୀ ମନେ ପଡୁଛି? ଦେଖନ୍ତୁ, ଆପଣ ସାମ୍ନାରେ ଝିଅଟା।
ଆଜ୍ଞା। ଝିଅର ସବୁ କଥା ମନେ ପଡ଼ୁଛି ଆଜ୍ଞା। ଏ ଛୁଆ ମୋର ଛୋଟ ଥିଲା, ତା ମା ଛାଡ଼ି ଯାଇକି ଯାଇଥିଲା। ପୁଣି ଏ ଛୁଆକୁ ମୁଁ ଛୋଟରୁ ବଡ଼ କରିଥିଲି। ପୁଣି ସେ ଛୁଆ କହିଲା ଯେ ବାପା, ତୁମେ କେତେ ହଇରାଣ ହେବ, ତୁମେ ଆଉ ଗୋଟେ ମା ଆଣିକି କରିବ। ମୁଁ ଆଉ ଗୋଟେ ତାଙ୍କ କଥା ନେଇକି ଛୁଆର ନେଇକି ଆମେ ତଥାପି ଆଣିଛୁ। ତା ମା ବି ଏଇଠି ଅଛନ୍ତି। ଆଉ କ'ଣ କହିବି ଆଜ୍ଞା, ମୁଁ ଆଉ କହିପାରିବିନି ଆଜ୍ଞା। ମୋତେ ମୋର ଆତ୍ମାଟା
ଶେଷ କଥା କ'ଣ ହେଇଥିଲା ଛୁଆ ସାଙ୍ଗରେ?
ଛୁଆ ସାଙ୍ଗରେ କ'ଣ ସେ ମୁଁ ସେ ଯେତେବେଳେ ଆମେ ନେଇକି ଗଲୁ ସମରେ
ସମରେ ଶେଷ କଥା କ'ଣ ହେଇଥିଲା ଛୁଆ ସାଙ୍ଗରେ? ବାପା, ମୁଁ ଠିକ୍ ହେଇଗଲି, ଏଥର ତମେ ଘରକୁ ପଳାଅ, କ'ଣ କହିଥିଲେ?
ନା, ସେ କିଛି କହିନାହିଁ। ସବୁ ସେ ମାନେ ବୁଝିପାରେ, କହିପାରେ, ମାନେ ଭେଣ୍ଟିଲେଟର ଲାଗିଥିଲା ନା, ସେ ଭେଣ୍ଟିଲେଟର ଲାଗିଲା ପରେ ଛୁଆ କଥା କହିପାରିଲା ନାହିଁ, କିନ୍ତୁ ଆପଣ ଯାହା କହିବେ ସେ ବୁଝୁଥିଲା, ସବୁ କହୁଥିଲା, ମାନେ ସେ ତାର ମନର କଥା ସେ ସବୁ କହିପାରେ। ଆଉ ଏମିତି ସେ ଲାଷ୍ଟ ଯେଉଁଦିନ ଆମର କ'ଣ
କ'ଣ ଖର୍ଚ୍ଚ
ଆଜ୍ଞା,
କେତେ ପଇସା ଖର୍ଚ୍ଚ କଲେଣି? ସମ୍ କିଛି ପଇସା ଖର୍ଚ୍ଚ କରିଛନ୍ତି? କାର୍ଡ଼ରେ କାମ ହେଇଛି?
ମୁଁ କାର୍ଡ଼ରେ କାମ ହେଇଛି।
କିଛି ପଇସା ପତ୍ର ନେଇନାହାନ୍ତି?
ପ୍ରଥମ ଖର୍ଚ୍ଚ କରିଥିଲି ମୁଁ ମୋ ହାତରୁ ଖର୍ଚ୍ଚ କରିଥିଲି, ତାପରେ କାର୍ଡ଼ ଗଲା, କାର୍ଡ଼ରୁ କଟିଛି। ଆଉ
ଏବେ କ'ଣ ଚାହୁଁଛନ୍ତି?
କ'ଣ କରିବେ, ସରକାର ତାଙ୍କର ନ୍ୟାୟ ଦିଅନ୍ତୁ। ସେମାନେ ଯେଉଁ କହୁଥିଲେ ଆମେ ଯେତେ ସାଇକ୍ଲୋନ୍ ଯାଇଥିଲେ, ଘୂର୍ଣ୍ଣିବାତ୍ୟାରେ ଯେଉଁ ସେମାନଙ୍କ କ୍ଷତି ହେଇଛି, ସେ ଆମେ କ୍ଷତିପୂରଣ ଦେବି କହୁଥିଲେ, ସେମାନେ ଦେବେ ସାର୍। ଆଉ ମୁଁ ଆଉ କ'ଣ କହିବି ଆଜ୍ଞା? ମୁଁ ତ କହିଲା ବେଳକୁ ଆଜ୍ଞା ମୋ ଆତ୍ମା କାନ୍ଦୁଛି, କହିପାରିବିନି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜି ଆବେଦିନ, ସୂଚନା ଟିଭି।